କଂଗ୍ରେସ ଦଳରେ ଗୋଟେ ଫାଟ ରହୁଛି କି କୋଉଠି?
ଫାଟ କୋଉଠି ନେଇ ଦେଖନ୍ତୁ, ବର୍ତ୍ତମାନ ଯୋଉ କହନ୍ତିନି ସେ କିଛି କିଛି ଟକରାଇଯାଏ, କିନ୍ତୁ ଏମିତି ଫାଟ ନାହିଁ। ସମସ୍ତେ ଆସୁଛନ୍ତି, ସବୁ ପ୍ରୋଗ୍ରାମ ତ ଦେଖୁଛି, ସବୁ ଟପ୍ ଲିଡର ଆସନ୍ତି।
ମହମ୍ମଦ ମୁକିମ ଆସିଲେନି।
ନାଇଁ, ସିଏ ତ ବର୍ତ୍ତମାନ ତାଙ୍କର ମଝିରେ କ'ଣ ଷ୍ଟେଟମେଣ୍ଟ, ତାଙ୍କୁ ତ ବର୍ତ୍ତମାନ ନାଇଁ, ତାଙ୍କୁ ତ ସେଦିନ କାଲି ତ ମୁଁ ଦେଖୁଥିଲି ଭୁବନେଶ୍ୱର ସେ ଟିମ୍ରେ ଆସିଥିଲେ କେବେ, କିନ୍ତୁ କାଲି ଆଜି ଏତେ କଂଗ୍ରେସର ଆଜି ମିଟିଂ ଥିଲା, ସେ କଂଗ୍ରେସ ତ ବର୍ତ୍ତମାନ ତାଙ୍କୁ ସସ୍ପେଣ୍ଡ କରାଯାଇଛନ୍ତି, ସେ ଆସୁନାହାନ୍ତି।
ସୋଫିଆ ଫିରଦୌସ ବି। ସୋଫିଆ ଫିରଦୌସ?
ନାଇଁ, ସେ ତ ମଧ୍ୟ କ'ଣ ଆସୁନାହାନ୍ତି, ମୁଁ କିଛି ଜାଣିନି ତାଙ୍କ ବିଷୟରେ କ'ଣ କହିଛି, ଜାଣି, I don't know.
ତାହେଲେ କଂଗ୍ରେସ ଦଳ ଗୋଟେ ଭାଗ ଭାଗ ହେଇଯାଉଛି ବୋଧେ।
ନା, ଭାଗ କୁଆଡ଼େ ଆଜ୍ଞା, କଂଗ୍ରେସ ତ ତା ସମୁଦ୍ର, ସେଇଟା କିଏ ଭାଗ କରିବ? ଖୁସି ଚାନ୍ସ ନାହିଁ, କାହିଁକି ନା ଜିତବାଟା ଜିତ ନା, ହାରବାଟା ହାରେ, ଆଉ ସେ ଖୁସି ନାହିଁ ନା। ନିଶ୍ଚିତ ଆମେ ଚାଲିଛି, ଡକୁମେଣ୍ଟ ଆମେ ଯୋଗାଡ଼ କରିଛୁ, ଗୋଟେ ଆଉ ମୋର ଗୋଟେ ସାଙ୍ଗ ଅଛନ୍ତି, ସେ ଯୋଗାଡ଼ କରିଛନ୍ତି, ଆମେ କରିବା ତାକୁ।
ଚର୍ଚ୍ଚା ହୁଏ ଭକ୍ତ ଦାସ କୁଆଡେ 3 ଦିନ ପାଇଁ ଛତିଶଗଡ଼ ପଳେଇଥିଲେ।
ନା।
କଂଗ୍ରେସ ଦ୍ୱିତୀୟ ନମ୍ବରକୁ ଆସିବାକୁ।
ନାଇଁ, ସେ ଯାଇନଥିଲେ, ଅଛନ୍ତି ତ। ଅଲମୋଷ୍ଟ ସବୁ ଇଲେକ୍ସନର ମ୍ୟାନେଜମେଣ୍ଟ ସେ ବୁଝିଲେ, ପ୍ରଚାର ପ୍ରସାର, ଡକୁମେଣ୍ଟେସନ ଠାରୁ ନେଇକରି ଯାହା ଯାହା ଦରକାର, ସେ ରାତ ଦିନ ସେଠି ରହିଲେ। ତାଙ୍କ ପାଇଁ କେତେ ଗୁଡ଼ାଏ କାମ ହେଲା ସେ ତ।
କିନ୍ତୁ 3 ଦିନ ତ ସେ ଛତିଶଗଡ଼ ପଳେଇଥିଲେ।
ନା, ଥିଲେ, ଥିଲେ, ନୂଆପଡ଼ା ଥିଲେ, ସେଥିରୁ ଯାଇନାହାନ୍ତି, ନୂଆପଡ଼ା ଥିଲେ।
ପାଖରେ।
ନୂଆପଡ଼ା ଇଲେକ୍ସନ ସରିଯାଇଛି। ଆପଣ ଗୋଟେ ଭଲ କଥା କହିଥିଲେ, ଲୋକ ମାଟିର ପୁଅକୁ ଚିହ୍ନି ପାରିଲେନି, ଟଙ୍କା ଚିହ୍ନିଲେ।
ଏଠି ଦୁଇ ମତ ନାହିଁ। ବର୍ତ୍ତମାନ ଯେଉଁ ଇଲେକ୍ସନ ହେଲା, ନୋଟତନ୍ତ୍ର, ଶାସନତନ୍ତ୍ର ଏବଂ ମସିନ ତନ୍ତ୍ର ହେଲା। और पैसा तो खुदा नहीं खुदा से कम नहीं, जो କଥା କହୁଛି ସତ କଥା है। और ଇଲେକ୍ସନଟା ସମ୍ପୂର୍ଣ୍ଣ ପଇସା ଅକ୍ତିଆର କରାଗଲା, ଆପଣଙ୍କ ସରକାରୀ କଳ କାମ କଲା, ତାପରେ ଆପଣଙ୍କର ଭୋଟର୍ସମାନଙ୍କୁ ପଇସା ଦେଲେ, ଏମାନେ ଆପଣଙ୍କର ମେସିନ୍ ରିଗିଂ କରାଗଲା, ସେଥି ରେଜଲ୍ଟ ପାଇଲେ। আর ଆମେ ଅନେଷ୍ଟଲି କାମ କଲୁ, କହିଲେ ଆମେ 30 ବର୍ଷ ହେଲା ଶାସନ କାମ କରୁଛୁ ଲୋକଙ୍କ ପାଇଁ, ଆଉ କାମ ଆଧାରରେ ଭୋଟ ଦେବା କଥା। କାହିଁକିନା ମଣ୍ଡି ବ୍ୟବସ୍ଥା ମୁଁ କରାଇଥିଲି, ନୂଆପଡ଼ା ଶିକ୍ଷାର ଯେଉଁ ଗାଁ ଗହଳି ମାଷ୍ଟର ବ୍ୟବସ୍ଥା କରାଇଥିଲି, ଭ୍ରଷ୍ଟାଚାର ବ୍ୟବସ୍ଥାରେ ଲଢ଼େଇ ମୁଇଁ ଲଢ଼ୁଥିଲି, ସବୁ କାମରେ ମୁଁ କରୁଛି ଗ୍ରାସରୁଟ୍। ଏବଂ ସୁନାବେଡ଼ାର ଯେଉଁ ଆଦିବାସୀଙ୍କର କାମ ପାଇଁ ଜମି କଥା ମୁଇଁ କରେଇଛି। କିନ୍ତୁ ବିଜେପି ସରକାର ଠକି କରି, ଯାହା ସମ୍ପୂର୍ଣ୍ଣ ଆଦିବାସୀ ବିରୋଧୀ, ଓବିସି ବିରୋଧୀ ଏବଂ ଦଳିତ ବିରୋଧୀ, ତଥାପି ଲୋକ ଭୋଟ ଦେଲେ। ଏହା ନିଶ୍ଚୟ ଟ୍ରିପଲ ଇଞ୍ଜିନ ସରକାର କମାଲେ, ପଇସାର କମାଲେ, ପଇସା ପାଇଁ ଆଜି ବିଜେପି ସରକାର
ଭାଇ, 2019 ଯୋଉ 21 ଯୋଉ ଇଲେକ୍ସନ ହେଇଥିଲା, ଇଲେକ୍ସନରେ କଂଗ୍ରେସ ଯେତିକି ପରସେଣ୍ଟ ରଖିଥିଲା, ବର୍ତ୍ତମାନ ତ ତାଠୁ ଭଲ ପରସେଣ୍ଟ ରେଜଲ୍ଟ କରିଛି। ତାକୁ ନେଇ କଣ କହିବେ?
ଦେଖନ୍ତୁ, 2024 ତ ମୋତେ ଏକା ଟିକଟର ମୁଁ ହକଦାର ଥିଲି, ମୋତେ ଅନ୍ୟାୟ ହିସାବରେ ଟିକଟ ଦିଆଗଲାନି। ଆଉ ଏଣୁକରି ମୁଁ ସ୍ୱାଧୀନ ଲଢ଼ିଲି, ସ୍ୱାଧୀନ 51,000 ଭୋଟ ପାଇଥିଲି। ଆଉ ଯଦି ମୋତେ 2024ର ଭୋଟ ଟିକଟ ଦିଆଯାଇଥିଲେ, ମୁଁ କଂଗ୍ରେସ ବିଧାୟକ ହେଇସାରିଥାନ୍ତି। କିନ୍ତୁ ଯେହେତୁ ବାଇ ଇଲେକ୍ସନରେ ସେଥିରେ ଏତେ ଟ୍ରିପଲ ଇଞ୍ଜିନ୍ ସରକାରର ପ୍ରେସର, ଛତିଶଗଡ଼ ସରକାର, ଓଡ଼ିଶା ସରକାର ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତାର ବାବଜୁଦ 40,000 ଭୋଟ ରଖିବାଟା ନିଶ୍ଚିତ ଗୋଟେ ଏବେ ପୁଣି ବିନା ପଇସାରେ ଆମେ କାହାକୁ ଲୋକ ପଇସା ଦେଇପାରୁନୁ। ଖାଲି ଯାହା ପ୍ରଚାର ପ୍ରସାର ହେଲା, ନେତାମାନେ ଗଲେ, ସେଥି ଯାହା ଖର୍ଚ୍ଚ ହେଲା ତାଙ୍କର ମୋର ଦାନ୍ 100 କରୋଡ଼ ଖର୍ଚ୍ଚ ହେଇଛି। ଆମେ ତ 7-8 କୋଟି।
ଆପଣଙ୍କର କଣ ପଇସା ଆସିଲାନି?
ଆମର ବହୁତ ମିନିମମ୍ ଖର୍ଚ୍ଚ, 7-8 କୋଟିର ଖର୍ଚ୍ଚ କ'ଣ ହେଉଛି?
ଗତ ଥର ଆପଣ ଅଭିଯୋଗ କରିଥିଲେ ଯେ ଆପଣ ଯୋଉ ସ୍ୱାଧୀନ ବିଧାୟକ ଠିଆ ହେଇଥିଲେ, ଆପଣଙ୍କର ଯୋଉ ଚିହ୍ନ ଥିଲା ଶଙ୍ଖ ଚିହ୍ନ ମଧ୍ୟ ସେ ସେମ୍ ଚିହ୍ନ ବୋଲି ଲୋକ ଭୁଲ ବଶତଃ ଆପଣ କହୁଥିଲେ ଭୋଟ ବାଡ଼େଇଥିଲେ ତା ଦେହରେ। ଏଥର ତ କିଛି ଅସୁବିଧା ନଥିଲା।
ନାଇଁ, ବିଗତ ସମୟରେ କ୍ରସ୍ ଭୋଟିଂ ହେଇଥିଲା, ଦ୍ୱିମତ ନାହିଁ। ଆର୍ ଏଇ ସମୟ କ'ଣ ହେଲା କି ଆମେ ଯେଉଁ ପରିମାଣରେ ବିଜେପି ଲୋକଙ୍କୁ ଟଙ୍କା ଦେଲା, ଆପଣ ସରକାରୀ କର୍ମଚାରୀଙ୍କୁ, ଭୋଟର୍ସମାନଙ୍କୁ, ମହିଳା ମଣ୍ଡଳମାନଙ୍କୁ, ଆପଣଙ୍କର କେନ୍ଦୁପତ୍ର ତଳିମାନଙ୍କୁ, ଇଭେନ୍ ରାସନ କାର୍ଡ଼ ହୋଲ୍ଡରକୁ, ଇଭେନ୍ ଆମର ଏଜେଣ୍ଟ ମାନେ କିଣା ଦିଆଗଲା, ନେତାମାନେ କିଣା ଦିଆଗଲା, ବିଜେଡ଼ି ନେତା କିଣିଲେ, କଂଗ୍ରେସ ନେତା କିଣିଲେ, ସମସ୍ତେ କିଣାଗଲା, ବିଜେପି କିଣିଲା। କିନ୍ତୁ ସେ ମାତ୍ରା ଆମେ ସେ ତୁଳନା ଆମେ ଖର୍ଚ୍ଚ କରିପାରିଲୁନୁ କି ଆମେ ସେ ମାତ୍ରାରେ ତ କିଣିପାରିଲୁନୁ। ସେଥିପାଇଁ ଆମେ ବର୍ତ୍ତମାନ ବିପର୍ଯ୍ୟୟର ସମ୍ମୁଖୀନ ହେଲୁ।
ଭାଇ, ଦେଖିବା, ବିଜେଡି ଦୁଇ ଦୁଇ ଥର ପୂର୍ବତନ ମୁଖ୍ୟମନ୍ତ୍ରୀକୁ ଷ୍ଟାର କ୍ୟାମ୍ପେନର ଓହ୍ଲେଇଲା। ମୋହନ ଚରଣ ମାଝୀ ମଧ୍ୟ ଦୁଇ ଦୁଇ ଥର ଯାଇଥିଲେ।
ଛଅ ଥର।
କିନ୍ତୁ ଛଅ ଥର ଆସିଥିଲେ। ଆପଣ ଯୋଉଟା କହୁଛନ୍ତି ରେବନ୍ତ ରେଡ୍ଡି ଆସିବାର ଥିଲା, ଆପଣଙ୍କର ଷ୍ଟାର କ୍ୟାମ୍ପେନର ମାନେ ସଚିନ ପାଇଲଟ ମଧ୍ୟ ଆସିବାର ଥିଲା, ଏମାନେ ଆସିପାରିଲେନି କଣ ପାଇଁ? କଣ ଅସୁବିଧା କଂଗ୍ରେସ ହେଲା?
ମୁଁ ତ ବଡ଼ ଭିତର କଥା ଜାଣିପାରିବିନି। ଆସିବା ପାଇଁ ପ୍ରୋଗ୍ରାମ ହେଇଥିଲା, ଷ୍ଟାର ପ୍ରଚାରକ ଲିଷ୍ଟରେ ଆମକୁ ଦିଆଯାଇଥିଲା, ଆଉ ଆସିବାର ଥିଲା ପ୍ରୋଗ୍ରାମ। ଏବଂ ଆମର 7 ତାରିଖ ଦିନ ରେବନ୍ତ ରେଡ୍ଡି ଆସିବାର ପାଇଁ ପ୍ରୋଗ୍ରାମ ଫିକ୍ସ ହେଇଥିଲା। ଭିତର କଥା କ'ଣ ହେଲା ଉପର ଲେଭେଲ ମୁଁ ସେ କଥା ଜାଣିପାରିବି, କିନ୍ତୁ ଆସିଲେନି। ଆସିଲେ ଥିଲେ ଆଉ ଟିକେ ଭୋଟ ବଢ଼ିଥାନ୍ତା ଆମର, ଆଉ ଗୋଟିଏ ବ୍ୟବସ୍ଥା ଭଲ ହେଇଥାନ୍ତା, ସେ ଦୁଇ ମତ ନାହିଁ।
ଭାଇ, ପଞ୍ଚାୟତ ଇଲେକ୍ସନ ଆଗକୁ 2027 ପଞ୍ଚାୟତ ଇଲେକ୍ସନ ଆସୁଛି, ପୌର ନିର୍ବାଚନ ମଧ୍ୟ ଆସୁଛି, ଆପଣ
ନାଇଁ, ବର୍ତ୍ତମାନ ତ ଆମେ ଅଲରେଡ଼ି ଷ୍ଟାର୍ଟ କରିସାରିଛୁ ପଞ୍ଚାୟତ ନିର୍ବାଚନ ପାଇଁ, 30 ତାରିଖ ନିର୍ବାଚନ ପାଇଁ। ସେଥିରେ ଆମର ରେଜଲ୍ଟ ଭଲ ହେବ। ଆଉ ଆମେ ନୂଆପଡ଼ା ଜିଲ୍ଲା 14ଟା ଜିଲ୍ଲା ପରିଷଦ, ସେଥିରେ 8ଟା ତ ନିଶ୍ଚିତ ଜିତିବା। ଆମର 5ଟା ବ୍ଲକ୍ ଅଛି, ସେଥିରେ ଆମେ କମ୍ ସେ କମ୍ ମିନିମମ୍ 3ଟା ଖଣ୍ଡେ ଜିତିବା। ଏବଂ 2ଟା ଏନ୍ଏସି ଅଛି, 2ଟା ଏନ୍ଏସିରେ ମଧ୍ୟ ଆମେ ମିନିମମ୍ ତ ଆମେ ନୂଆପଡ଼ାକୁ କରିପାରିବା, ଏତେ ଦ୍ୱିମତ ନାହିଁ। ଆଉ ଭଲ ହେବ, କାହିଁକିନା କଂଗ୍ରେସର ଦବଦବା ସେଠି ଅଛି ଆଉ ନିଜସ୍ୱ ଗୋଟେ ସଂଗଠନ ଅଛି। କାହିଁକିନା ମୁଁ 30 ବର୍ଷ ହେଲା କାମ କରୁଛି, ତାଙ୍କର ଲୋକ ଭରସା ରହୁଛି।
ଭାଇ, ଶେଷ କ୍ୱେଶ୍ଚିନ୍ ରହିବ। ଦେଖିବା ପାଇଁ ଆପଣଙ୍କ ସାଥିରେ ଯେଉଁ ସଂଖ୍ୟାଲଘୁ ଡଙ୍ଗରିଆ ଯେଉଁମାନେ ଆପଣ ଭୋଟର ଥିଲେ, ଆପଣ ସମୁଦାୟର ଲୋକମାନେ, ଆପଣ ଯେଉଁ ସଭାପତି ଯିଏ ଥିଲେ, ପୂର୍ବତନ ସଭାପତି, ସେ ଆପଣଙ୍କ ଦଳରୁ ବାହାରି ଗଲା ପରେ ଭାବୁଛନ୍ତି କି ଭୋଟ ହାରଟା ଟିକେ କମିଗଲା କି?
ନା, କିଛି ନାହିଁ, ସେମିତି କିଛି ହାରିନି। ଭୋଟ ସଂଖ୍ୟା ବଢ଼ିଛି, ବରଂ ଲୋକ ପ୍ରସ୍ତାବ ହେଉଛି। କାହିଁକି ନା ଆମେ ଦେଖିଲୁ ଯେତେବେଳେ ନିର୍ବାଚନ ପରେ ସମୀକ୍ଷା ବୈଠକରେ ଡକେଇଲୁ, ହଜାର ହଜାର ଲୋକ ଆସିଲେ। ଯେମିତିକି ବିଜେତା କ୍ୟାଣ୍ଡିଡେଟ୍ ଲୋକ ଡାକିଲେ ଆସୁନାହାନ୍ତି, ସେମିତି ଲୋକ ଆସିଥିଲେ। ଏହାର ପ୍ରତି ଲୋକ ଚାହାନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଲୋଭ, ଏ ପଇସାର ଯେଉଁ ଜାଲରେ ଫସିକରି ସେମାନେ ପଛ ପଡ଼ିଛନ୍ତି। କିନ୍ତୁ ଆଜି ବି ମୋ ପ୍ରତି ଲୋକ ଭରସା ହେଉଛନ୍ତି। ଲୋକମାନେ ଭରସା କରନ୍ତି, ସବୁ ବର୍ଗ ଲୋକ ଭରସା କରନ୍ତି, ଟ୍ରାଇବାଲ କରନ୍ତି, ନନ୍ ଟ୍ରାଇବାଲ କରନ୍ତି, ଅଦର ବେପାରୀ ମଧ୍ୟ ଭରସା କରନ୍ତି। କାହିଁକିନା ମୁଁ ଅନେଷ୍ଟି ବିଲିଭ୍ କରେ ଆଉ ଲୋକମାନେ ସେଥିପାଇଁ ମୋତେ ପସନ୍ଦ କରନ୍ତି।
ଭୋଟ କାହିଁ କମିଲା? ସ୍ୱାଧୀନ ପ୍ରାର୍ଥୀ ହିସାବରେ ଯେତିକି ଭୋଟ ପାଇଥିଲେ ତାର ଅଧା ଭୋଟ ହେଇଗଲା। କଂଗ୍ରେସ ଦଳରେ ଠିଆ ହେବାଟା ଆପଣଙ୍କ ପାଇଁ ଲସ୍ ପଡ଼ିଗଲା ବୋଧେ?
ଦେଖନ୍ତୁ, ଏଇଟା ବାଇ ଇଲେକ୍ସନରେ କ'ଣ ହୁଏ କି door to door, person to person ପ୍ରଚାର ହୁଏ और ବିଭିନ୍ନ ରକମ କଳ ମଳ ଯନ୍ତ୍ର ସବୁର ବ୍ୟବସ୍ଥା ହୁଏ। ତ ଆପଣ 10% ଡିଫରେନ୍ସ ହେଇଯାଏ ଆପଣଙ୍କର ବାଇ ଇଲେକ୍ସନରେ। କାହିଁ ବିଗତ ଦିନମାନଙ୍କୁ ଦେଖିବେ, ଆପଣଙ୍କର ପଦମପୁର ବାଇ ଇଲେକ୍ସନରେ ଆମର କ୍ୟାଣ୍ଡିଡେଟ୍ 32,000 ପାଇଥିଲେ। ସେକେଣ୍ଡ ଯେତେବେଳେ ଠିଆ ହେଲେ ତାକୁ 3500 ଭୋଟ ପାଇଲେ। ତ ଗୋଟେ ଅଭ୍ୟାସ କି ବାଇ ଇଲେକ୍ସନରେ ଭୋଟ ପରସେଣ୍ଟ କମିଯାଏ, କାହିଁକି ନା ଶାସନ କଳ ସବୁ ପ୍ରକାର ବ୍ୟବସ୍ଥା କରନ୍ତି କଳ।
ଡିଲ୍ ହେଇଗଲା କିଛି?
ବହୁତ ଗୁଡ଼ା ଡିଲ୍ ହେଇଯାଇଛି, ସେଇଟା ତ ଆମେ ଜାଣିପାରୁନି। କିନ୍ତୁ ଯେଉଁ କ୍ୟାଣ୍ଡିଡେଟ୍ ଥିଲେ ଆମର ସ୍ୱାଧୀନ କ୍ୟାଣ୍ଡିଡେଟ୍, ସମସ୍ତ ଡିଲ୍ ହେଇଛି। ବିଭିନ୍ନ ନେତା ମଧ୍ୟକୁ ପଇସା ଦିଆଯାଇଛି। ଆମର ବିଜେଡି ନେତାଙ୍କୁ ଦିଆଗଲା, ବିଜେପି ବିଜେଡି ସାଙ୍ଗେ ତାଙ୍କ ଡିଲ୍ ହେଲା। ଇଭେନ୍ ଆମର ବିଭିନ୍ନ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଥିଲେ, ଛୋଟ ଛୋଟ ପାର୍ଟିର କ୍ୟାଣ୍ଡିଡେଟ୍ ଥିଲେ। ଦେଖନ୍ତୁ, ଆପଣଙ୍କର ସମାଜବାଦୀ ପାର୍ଟି ଅଖିଳେଶ ସିଂ ଆସିଥିଲେ, ସେ ମାତ୍ର 500 ଭୋଟ ପାଇଛନ୍ତି। ତ ଏହା ନିଶ୍ଚିତ କ୍ୟାଣ୍ଡିଡେଟ୍ ସାଙ୍ଗେ ଡିଲ୍ କରିଛନ୍ତି।
ଆପଣ କଂଗ୍ରେସର କିଛି ଡିଲ୍ ହେଇଗଲା କି କଂଗ୍ରେସର?
ନା, କଂଗ୍ରେସର କିଛି ତ ଡିଲ୍ ହେବା ମୁଁ ଜାଣିନି କିଛି, ଆଉ କିଛି ହେଇନି।
ସହିତ ବଡ ନେତୃତ୍ୱ?
ନା, କିଛି ହେଇନି ସେମିତି। ବିଜେପି କଂଗ୍ରେସ ହେଇନି। କଂଗ୍ରେସ ତ ଅନେଷ୍ଟଲି ଚେତି ଯାଇଥିଲେ, ଅନେଷ୍ଟଲି କାମ କଲେ। ଆର୍ ଆମେ ସେଥିପାଇଁ ତ ଲଢ଼ିଲୁ, କାହିଁକି ନା ବିଜେଡି ବିଜେପି ବାଲା ବହୁତ ଚେଷ୍ଟା କରୁଥିଲେ ମୋତେ ଏକା ମାନେ କ୍ୟାଣ୍ଡିଡେଟ୍ କରିବା ପାଇଁ, କିନ୍ତୁ ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼ ମନା କରି, କଥା ହେବିନି, ଭେଟିବିନି, କଥା ମନା କରିଦେଲି। ତେଣୁକରି ସେଥିପାଇଁ ତାଙ୍କର ବହୁତ ଭୟ ହେଲା। ସେଥିପାଇଁ ସେମାନେ ପୁରା ଶକ୍ତିର ସହିତ ଲଢ଼ିଲେ। ଆଉ ଏଥିପାଇଁ ଭୋଟ ପରସେଣ୍ଟ, କାହିଁକି ନା ସେ ରାଜୀବ ଢୋଲକିଆ ଥିଲା ବେଳେ 10,000 ଡିଫରେନ୍ସରେ ହାରୁଥିଲା, ମୁଁ ହାରୁଥିଲି। କିନ୍ତୁ ତାର ପୁଅ ବେଲେ ତିନି ଗୁଣ ହେବାଟା ନିଶ୍ଚିତ ଏଇଟା ମେସିନାରୀ ଆଉ ନୋଟ ତନ୍ତ୍ର ଏବଂ ଶାସନ ତନ୍ତ୍ର ଏଇଟା ମାନେ ପ୍ରମାଣ।
କୋର୍ଟରେ କେସ୍ କଲେନି?
ନାଇଁ, କୋର୍ଟ କେସ୍ କରିବା ପାଇଁ ଚାଲିଛି ଯୋଜନା।
ଆପଣଙ୍କର ଯଦି ଲାଗୁଛି ଯେ ମେସିନାରୀ ହେଲା କି କଣ ହେଲା, କେସ୍ କରିପାରିଥାନ୍ତେ।
ନା, କରିବା ଚାଲିଛି। ନା, କେସ୍ କରିପାରିବା ଯେ ଆମେ କରିପାରୁନା।
କିନ୍ତୁ ଆପଣ ତ କେସ୍ ପାଇଁ ଅଛି, ଅପିଲ ବି କଲେନି କି କୌଣସି ସେଠି ଗଣତି ଦିନ ଅବଜେକ୍ସନ ବି କିଛି କଲେନି, ସାଇଲେଣ୍ଟ ରହିଲେ ପୁରାପୁରି। କଂଗ୍ରେସ ଦ୍ୱିତୀୟ ନମ୍ବରରେ ଖୁସି ହେଇଗଲେ।
ନାଇଁ, ଖୁସି ତ ନାହିଁ, କିନ୍ତୁ ଜିତିଲେ ଖୁସି ନା।
ପୋଜିସନକୁ ନେଇକି ତ କଂଗ୍ରେସ ପୁରା ଖୁସି ହେଇଗଲେ।
ନା, ଖୁସି ନାହିଁ, ନା ଖୁସି।
କୌଣସି ଭାବରେ ଆକ୍ସନ ନାହିଁ?
ନାଇଁ।
ଖାଲି ମୌଖିକ ଅଭିଯୋଗ।
ନାଇଁ, ଖୁସି ଚାନ୍ସ ନାହିଁ, କାହିଁକି ନା ଜିତବାଟା ଜିତ ନା, ହାରବାଟା ହାରେ। ଆଉ ସେଥିରେ ଖୁସି ନାହିଁ ନା। ନିଶ୍ଚିତ ଆମେ ଚାଲିଛି, ଡକୁମେଣ୍ଟ ଆମେ ଯୋଗାଡ଼ କରିଛୁ ଗୋଟେ, ଆଉ ମୋର ଗୋଟେ ସାଙ୍ଗ ଅଛନ୍ତି, ସେ ଯୋଗାଡ଼ କରୁଛନ୍ତି, ଆମେ କରିବା ତାକୁ।
ଚର୍ଚ୍ଚା ହୁଏ ଭକ୍ତ ଦାସ କୁଆଡେ 3 ଦିନ ପାଇଁ ଛତିଶଗଡ଼ ପଳେଇଥିଲେ।
ନା।
କଂଗ୍ରେସ ଦ୍ୱିତୀୟ ନମ୍ବରକୁ ଆସିବାକୁ।
ନାଇଁ, ସେ ଯାଇନଥିଲେ, ଅଛନ୍ତି ତ। ଅଲମୋଷ୍ଟ ସବୁ ଇଲେକ୍ସନର ମ୍ୟାନେଜମେଣ୍ଟ ସେ ବୁଝିଲେ। ପ୍ରଚାର ପ୍ରସାର, ଡକୁମେଣ୍ଟେସନ ଠାରୁ ନେଇକରି ଯାହା ଯାହା ଦରକାର, ସେ ରାତ ଦିନ ସେଠି ରହିଲେ। ତାଙ୍କ ପାଇଁ କେତେ ଗୁଡ଼ାଏ କାମ ହେଲା ସେ ତ।
3 ଦିନ ତ ସେ ଛତିଶଗଡ଼ ପଳେଇଥିଲେ।
ନା, ଥିଲେ, ନୂଆପଡ଼ା ଥିଲେ, ସେଥିରୁ ଯାଇନାହାନ୍ତି, ନୂଆପଡ଼ା ଥିଲେ। କାହିଁକି ନା ଆମର ଡେଲି କଥା ହୁଏ, ଡେଲି ପ୍ରୋଗ୍ରାମ ହୁଏ, ଆଜି କ'ଣ ଲାଗିବ, କ'ଣ ଏମିତି କରିବା, ସବୁ ଡେଲି କଥା ହୁଏ, ଆଉ କେବେ ଯାଇନାହାନ୍ତି।
ଆଚ୍ଛା, ଆଜିର ଏଇ ଯୋଉ ପ୍ରୋଗ୍ରାମ, ଏଇ ଯୋଉ ଭୋଜି, ଏଇଟା କଣ ସୂଚନାକୁ ନେଇକି ଏଇ ଭୋଜି?
ଏଇଟା ତ ଆମର ସେ ଯୋଉ ସୁର ଭାଇନା କରିଥିଲେ, ମୁଁ ତାଙ୍କର ମୁଁ ତ ମିଟିଂ ଥିଲି, ଚାଲ ଖାଇଯିବ ବୋଲେ ସମସ୍ତେ ପଳେଇ ଆସିଲୁ। और ଯେହେତୁ ସିନିୟର ଲିଡରଙ୍କ ସମସ୍ତେ ଡାକିଛନ୍ତି ବୋଲିକରି ଆମେ ଯେତେ ଥିଲୁ, ଜିଲ୍ଲା ସଭାପତି ଏବଂ ଆମର ପିସି ଚିଫ୍ ଥିଲେ ଏବଂ ଆମର ପ୍ରଭାରୀ ଲଲୁ ପ୍ରସାଦ ଲଲୁଜୀ ଥିଲେ, ସମସ୍ତେ ଆସିଲେ, ଚାଲ ଯିବା ଖାଇବାକୁ, ଆମେ ଖାଲି ଆସିଲୁ।
କଂଗ୍ରେସର ଗୋଟେ ଏଡ ବଡ ମିଳନ ହେଲା ଭଳିଆ ହେଇଗଲା, ସବୁ କଂଗ୍ରେସର ନେତୃତ୍ୱ ମାନେ ସମସ୍ତେ ଏକାଠି ହେଲେ।
ହଁ, ବହୁତ ବଢ଼ିଆ। ଦେଖନ୍ତୁ, ବିଗତ ଜାନକୀ ପଟ୍ଟନାୟକଙ୍କର ଶତବାର୍ଷିକ ଥିଲା, ସେଥିରେ ସମସ୍ତେ କଂଗ୍ରେସ ଅଲ୍ ଓଭର ଓଡ଼ିଶା ଥିଲେ, ଅଦର ଷ୍ଟେଟ୍ ମଧ୍ୟ ଆସିଥିଲେ। ଆଜି ବି କଂଗ୍ରେସ ସମସ୍ତେ ଆସିଛୁ, ନିଶ୍ଚିତ କଂଗ୍ରେସର ଗ୍ରୋଥର ପରିଚୟ ଏଇଟା।
କିନ୍ତୁ ଜାନକୀ ବାବୁଙ୍କର ପ୍ରୋଗ୍ରାମ ତ କଂଗ୍ରେସ ଦ୍ୱାରା ହେଲାନି।
ନାଇଁ, କଂଗ୍ରେସ ନାଇଁ, କଂଗ୍ରେସ ଭଳିଆ ହେଲାନି, କିନ୍ତୁ କଂଗ୍ରେସ ସେ ଡୋମିନେସନ ରହିଲା, କଂଗ୍ରେସ ନେତା ସବୁ ଆସିଲେ।
ଅଲଗା ଟିମ୍ କଲେ। ଜାନକୀ କଣ କଂଗ୍ରେସ ଛାଡ଼ିଦେଲେ କି?
ନାଇଁ, କଂଗ୍ରେସ ଅଛନ୍ତି କଂଗ୍ରେସରେ।
ତାହେଲେ କଂଗ୍ରେସ ପକ୍ଷରୁ ଯୋଉଟା ହବା କଥା ତାକୁ ଅଲଗା ତାଙ୍କର ପର୍ସନାଲି କରାହେଲା, କିନ୍ତୁ କଂଗ୍ରେସ ସେତିକି ଭାବରେ ଇଚ୍ଛା ପ୍ରକାଶ କଲାନି ଜାନକୀ?
ଯେହେତୁ ଆସାମର ପିସି ସଭାପତି ଚିଠି ବି କରାହେଇଥିଲା, ପ୍ରତ୍ୟେକ ଜିଲ୍ଲା ସଭାପତି କର୍ମକର୍ତ୍ତାଙ୍କୁ ସବୁ ଆସିଥିଲେ। ଆମେ ସେଇ ଡାକରେ ଆସିଥିଲୁ ନା, ପିସି ସଭାପତି ଲେଟର କରିଥିଲେ ଆଉ କଂଗ୍ରେସର।
ମାନେ କୋଉଥିପାଇଁ ଲେଟର କରିଥିଲେ?
ଏ ମିଟିଂ ଆସିବା, ତାଙ୍କର 17 ବାର୍ଷିକ ପାଳନ କରିବା ବୋଲିକରି।
କୋଉ ମିଟିଂ?
ଏ କାଲି ଯୋଉ ହେଲା।
ଜାନକୀ ପଟ୍ଟନାୟକ।
ହଁ, ସେଠି ଲେଟର କରାହେଇଥିଲା। କଂଗ୍ରେସର ଲେଟର ହେଡରେ ଯାଇଥିଲା, ପିସି ସଭା କରିଥିଲେ ଆଉ ସେଥିପାଇଁ ଆସିଥିଲୁ। ଆଉ ସେଠି ଜିଲ୍ଲା ସାରା, ଓଡ଼ିଶା ସାରା ଆସିଥିଲେ।
ଏବେ କଂଗ୍ରେସ ଭବନ ଯୋଉ ମିଟିଂ ମାନ ବାର ବାର ହଉଛି, ଏଗୁଡ଼ା କଣ ପାଇଁ ହଉଛି?
ଏଇଟା ସଂଗଠନ ପାଇଁ। ଏଇଟା ଦେଖନ୍ତୁ, ବର୍ତ୍ତମାନ ବ୍ଲକ ସଭାପତିର ନିଯୁକ୍ତି ହେବାର ଅଛି, ସେଥିପାଇଁ ରେକମେଣ୍ଡେସନ ହେବାର ଅଛି। ତାପରେ ଆପଣ ଡିସିସି କମିଟି ହେବାର ଅଛି, ଆପଣ ବ୍ଲିକ୍ସ, ଆପଣ ଏନ୍ଏସିର ସଭାପତି ମାନେ ହେବାର ଅଛି, ଏନ୍ଏସି କମିଟି ମାନେ ହେବାର ଅଛି, ଜିପି କମିଟି ହେବାର ଅଛି, ଜୋନ୍ କମିଟି ହେବାର ଅଛି। ଏଇଟା କରିବା ପାଇଁ ଗୋଟେ ୱାର୍କଆଉଟ୍ କରାଯାଉଛି। ଏତେ ଦିନ ଆପଣ କରିବେ ବୋଲିକରି ଡେଟ୍ ଲାଇନ୍ ଦେଉଛନ୍ତି। କେମିତି କରିବେ, କ'ଣ କେଉଁ ପ୍ରକାର ସଂଗଠନ ହେବ, କାହାକୁ ନେଇ କରିବେ, ସବୁ ଆମକୁ ଗାଇଡ଼ଲାଇନ୍ ଦେଉଛନ୍ତି ଆମକୁ ଗୋଟେ।
କଂଗ୍ରେସ ଦଳର ଗୋଟେ ଫାଟ ରହୁଛି କି କୋଉଠି?
ଫାଟ କୋଉଠି ନେଇ। ଦେଖନ୍ତୁ, ବର୍ତ୍ତମାନ ଯୋଉ କହନ୍ତିନି, ସେ କିଛି କିଛି ଟକରାଇଯାଏ, କିନ୍ତୁ ଏମିତି ଫାଟ ନାହିଁ। ସମସ୍ତେ ଆସୁଛନ୍ତି, ସବୁ ପ୍ରୋଗ୍ରାମ ତ ଦେଖୁଛି, ସବୁ ଟପ୍ ଲିଡର ଆସନ୍ତି।
ମହମ୍ମଦ ମୁକିମ ଆସିଲେନି।
ନାଇଁ, ସିଏ ତ ବର୍ତ୍ତମାନ ତାଙ୍କର ମଝିରେ କ'ଣ ଷ୍ଟେଟମେଣ୍ଟ, ତାଙ୍କୁ ତ ବର୍ତ୍ତମାନ ନାଇଁ, ତାଙ୍କୁ ତ ସେଦିନ କାଲି ତ ମୁଁ ଦେଖୁଥିଲି ଭୁବନେଶ୍ୱର ସେ ଟିମ୍ରେ ଆସିଥିଲେ କିନ୍ତୁ କାଲି ଆଜି ଏତେ କଂଗ୍ରେସର ଆଜି ମିଟିଂ ଥିଲା, ସେ କଂଗ୍ରେସ ତ ବର୍ତ୍ତମାନ ତାଙ୍କୁ ସସ୍ପେଣ୍ଡ କରାଯାଇଛନ୍ତି, ସେ ଆସୁନାହାନ୍ତି।
ସୋଫିଆ ଫିରଦୌସ ବି। ସୋଫିଆ ଫିରଦୌସ?
ନାଇଁ, ସେ ତ ମଧ୍ୟ କ'ଣ ଆସୁନାହାନ୍ତି, ମୁଁ କିଛି ଜାଣିନି ତାଙ୍କ ବିଷୟରେ କ'ଣ କହିଛି ଜାଣି, I don't know.
ତାହେଲେ କଂଗ୍ରେସ ଦଳ ଗୋଟେ ଭାଗ ଭାଗ ହେଇଯାଉଛି।
ନା, ଭାଗ କୁଆଡ଼େ ଆଜ୍ଞା? କଂଗ୍ରେସ ତ ତା ସମୁଦ୍ର, ସେଇଟା କିଏ ଭାଗ କରିବ?